ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ଆଜ୍ ଖିଚଡ଼ି ବନଉଛେଁ। ଆମର୍ ସମସ୍ତଙ୍କର ଦେହ ଟିକେ ଖରାପ ଅଛେ, ଜର୍ ହଉଛେ, ହେଥିର୍ଲାଗି ଆଜ୍ ଭାତ ଭୁତା ନି ରାନ୍ଧି ମୁଇଁ ଖିଚଡ଼ି ବନଉଛେଁ। ଦେଖୁନ୍, ମୁଇଁ ଖିଚଡ଼ି କେନ୍ତା ବନାସି। ମୁଇଁ ସବୁ ପରିବା ପତର୍ ନି ଦିଏ, ଖାଲି ଆଲୁ, ଦାଏଲ୍, ପିଆଜ, ଚାଉଲ୍ ଆଉ ଜିରା ଆଉ ଶୁଖା ମିର୍ଚା ଦେସି ଆଉ ଟମାଟର ଦେସି। ଏତ୍କି ଥି ମୁଇଁ ବନାସି ଖିଚଡ଼ି। କେନ୍ ଦେଖୁନ୍, ଏଇଟା ମୁଇଁ ଖିଚଡ଼ି ବନଉଛେଁ। ତେଲ୍ ଟିକେ ଦେଇ ଦଉଛେଁ, ମାନେ ମୁଇଁ ଚାଉଲ୍କେ ଭାଜ୍ବି ଏଇଟା। ଦେଖୁନ୍, ଚାଉଲ୍, ଦାଏଲ୍ ଆଉ ଆଲୁ, ଆଉ ଏଇଟା ମୁଇଁ ପିଆଜ କାଟିକିରି ରଖିଛେଁ, ଆଉ ଏଇଟା ଶୁଖା ମର୍ଚି ଆଉ ଜିରା। ଫାର୍ଷ୍ଟ ଜିରା ଆଉ ଶୁଖା ମର୍ଚିକେ ଦେଇଦେବି, ସେନୁ ଫୁଟିଗଲେ ପିଆଜ ଦେଇଦେବି। ତାପରେ ଏଟାକେ ଭାଜିଦେବି ଏନ୍ତା। ଦେଖୁନ୍, ଏଇଟା ଟିକେ ଭାଜି ହେଇ ଆଇଲାନ ବେଲେ ମୁଇଁ ଏଥି ଏଖେନ୍ ଚାଉଲ୍, ଆଲୁ, ଦାଏଲ୍ ଟିକେ ଭାଜିଦେବି। ଧୁଇ ଦେଇଛେ ଏଇଟା। ଏଟାକେ ମୁଇଁ ଏଖେନ୍ ଚାଉଲଟା ଫୁଟବା ଯାକ ଟିକେ, ମାନେ ଚଡ଼ଚାଡ଼ ଚଡ଼ଚାଡ଼ ଫୁଟବା ଯାକ ମୁଇଁ ଏଟାକେ ଭାଜିଦେବି। ଦେଖୁନ୍, ଏଇଟା ମୁଇଁ ଭାଜି ଦଉଛେଁ। ଏଟା ଚଡ଼ଚଡ଼ ଚଡ଼ଚଡ଼ ଆଦେ ଫୁଟଲାନ ଏଇଟା। ତାପରେ ମୁଇଁ ଏଖେନ୍ ପ୍ରେସର କୁକର୍ରେ ପାଏନ୍ ଗରମ କରିଦେବି। ମୁଇଁ କାଁଜେ କଢ଼େଇଥି ଦେଲେ ଟିକେ ସେମାନେ କାଁ କହିବି କି ପୁରା ଗୋଟେ ଲଟ୍ ଲଟ୍ କଲା ଟାଇପ୍ର ହେସି, ମାନେ ଛରଛରିଆ ନି ହୁଏ କହୁନ୍ ଭାତଟା। ବେଲେ ମୁଇଁ ହେଥିଲାଗି ପ୍ରେସର କୁକର୍ ଥି ବସେଇ ଦେସି, ଦୁଇଟା ଗୋଟେ ସିଟି ଦେଇଦେସି ବେଲେ ହେଇଯିସି। ବେଲେ ଖାଲି କଢ଼େଇଥି ଭାଜି ଦେସି ଆଉ ସେନୁ ମୁଇଁ ପ୍ରେସର କୁକର୍ ଥି ପାଏନ୍ ଟିକେ ଏଖେନ୍ ବସେଇଦେବି। ଆଉ ସେନୁ ସେ ପାଏନ୍ଟା ଗରମ ହେଇଗଲେ ମୁଇଁ ଇ ଯେନ୍ ଭାଜିଛେଁ ଚାଉଲ୍, ଦାଏଲ୍ ଆଉ ଆଲୁକେ ମୁଇଁ ହେଥି ପକେଇଦେବି। ଆଉ ସେନୁ ଦୁଇଟା ସିଟି ଦେଇଦେବି, ହେଲେ ସେଟା ହେଇଗଲେ ଉତରେଇ ଦେବି। ଆପଣମାନକେ ମୁଇଁ ଦେଖଉଛେଁ କେନ୍ତା ବନାସି ଯେ ମୁଇଁ ଖିଚଡ଼ି। ଆର୍ ଦେଖୁନ୍, ମୁଇଁ ପ୍ରେସର କୁକର୍ ଥି ପାଏନ୍ ଇଟା ବସେଇଦେଲି। ଆଉ ଏଖେନ୍ ମୁଇଁ ଏଥି ଟମାଟର ଗୁଟେ କାଟିକିରି ଦେଇଦେବି। ଟମାଟର ଗୁଟେ ଇଟା ଦେଇଦେଲି। ଇଆଡ଼େ ଚାଉଲଟା ବି ଇଆଡ଼େ ଭାଜି ହେଇଗଲାନ। ସେନୁ ଏଥି ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ ଆଦେ। ସେନୁ ଏଥି ହଳଦୀ ଦେଇ ଦଉଛେଁ 1 ଚାମଚ, ଟିକେ ଚଟପଟା ଲାଗ୍ବା କହିକିରି ଖିଚଡ଼ିଟା। ମାନେ ଆମକେ ଜର୍ ହଉଛେ ତ ଭଲ୍ ଲାଗ୍ବାର୍ ଭାତ ଭୁତା ଖାଇବାର୍ ଲାଗି ବେଲେ ଖିଚଡ଼ିଟା ଟିକେ ଚଟପଟା ବନାବି କହିକିରି ହେଥିଲାଗି ଖିଚଡ଼ି ବନଉଛେଁ। ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଏଭରେଷ୍ଟ ପାଉଡ଼ର ଟିକେ ଦେଇଦେଲି ଆଉ ଆମର ଧନିଆ ପାଉଡ଼ର ଟିକେ ଦେଇଦେଲି।
ଗରମ ହେଇଗଲେ ମୁଇଁ ଚାଉଲକେ ଏଥି ପକେଇଦେବି। ଏଖେନ୍ ଦେଖ୍ସି ପାଏନ୍ ଆଦେ ଗରମ ହେଇଗଲାନ। ଏଖେନ୍ ମୁଇଁ ଏଥି ଭାଜିଛେଁ ଯେନ୍ ଚାଉଲକେ ପକେଇଦେବି। ତେଜପତର ମୁଇଁ ଭାଜଲା ବେଲେ ଦେଇକେ ଯେ ଭୁଲି ଯାଇଥିଲି, ବେଲେ ମୁଇଁ ଏଖେନ୍ ଏଥି ପକେଇ ଦଉଛେ। ଆଉ ଏଖେନ୍ ମୁଇଁ ଏଥି ଚାଉଲକେ ଭାଜିଛେଁ ଯେନ୍ଟା କାଢ଼ମି, ଏଖେନ୍ ପକେଇଦେବି ଏଥି। ଆର୍ ଦେଖୁନ୍, ମୁଇଁ ଚାଉଲ ସବୁ ଏଥି ପକେଇଦେଲି। ଏଖେନ୍ ପୁରା କେତେ ସୁନ୍ଦର ହେଇ ଲାଲ ହେଇକିରି ଭାଜି ହେଇଯାଇଛି। ଏଇଟା ମୁଇଁ ଏଥି ପକେଇଦେଲି। ଏଖେନ୍ ମୁଇଁ କୁକର୍ର ଢକ୍କନଟା ଦେ ବନ୍ଦ କରିଦେବି। ଦୁଇଟା ସିଟି ଦେଇଦେବା ଆଉ ସେନୁ ମୁଇଁ ଏଟା ବନ୍ଦ କରିଦେବି। ଆଉ ଏଖେନ୍ ଖିଚଡ଼ି ଥି ଖାଇବାର୍ ଲାଗି ଟମାଟର ଖଟା ଟିକେ ବନଉଛେଁ। କଢ଼େଇଟା ତ ଗରମ ଥିଲା ଆଗରୁ ଚାଉଳ ଭାଜିଲି ବେଲେ। ତେଲ ଟିକେ, ସୋରିଷ ତେଲ ଟିକେ ଦେଇଦେଲି। ଏଥି କଞ୍ଚା ମିର୍ଚା ଆଉ ସୋରିଷ ଫୁଟନା ଟିକେ ଦେବି। ଦେଖୁନ୍, ତେଲ ଟିକେ ଦେଇ ଦେଇଛେ ଏଥି। ତେଲଟା ଗରମ ହେଇଗଲେ ମୁଇଁ ଏଥି ସୋରିଷ ଟିକେ ଫୁଟନ୍ ଦେଇଦେବି ଆଉ କଞ୍ଚା ମିର୍ଚା ଦେଇଦେବି ଆଉ ଟମାଟରକେ ଦେଇକିରି ହଳଦୀ ନୁନ୍ ଦେଇକିରି ଢାପିଦେବି। ଆଉ ଖିଚଡ଼ି ଥି ଖଟା ଟିକେ ହେଲେ ଭଲ୍ ଲାଗ୍ସି, ଆଉ କିଛି ତୁନ୍ ଶାଗ୍ ନି ଲାଗେ। ଖିଚଡ଼ି ତ ସମସ୍ତେ ବନଉଥିବେ, କିନ୍ତୁ ସମସ୍ତଙ୍କର ଗୋଟେ ଗୋଟେ ଷ୍ଟାଇଲ୍ ଥି ବନଉଥିବେ। ବହୁତ ଲୋକ ସବୁ ପ୍ରକାର ପରିବା ଦେଇକିନା ବନାସନ୍, କିନ୍ତୁ ପରିବା ଦେଲେ ଆମର ଟିକେ ମୋର୍ ହଜବେଣ୍ଡ ଆଉ ବାବୁ ଟିକେ ପସନ୍ଦ ନି କରନ୍ ବେଲେ ମୁଇଁ ଖାଲି ଆଲୁ ଆଉ ଟମାଟର ଦେଇକିରି ବନାସି। ତେଲ ଗରମ ହେଇଗଲାନ, ଆଦେ ସୋରିଷ ଫୁଟନା ଟିକେ ଦେଇଦେଲି ଆଉ କଞ୍ଚା ମରିଚ ଟିକେ ପକେଇଦେଲି। ଆଦେ ଟମାଟର କାଟିଛେଁ। ଏଖେନ୍ ଏଥି ମୁଇଁ ହଳଦୀ ଆଉ ନୁନ୍ ଟିକେ ଦେଇଦେବି। ଆଦେ ଅଧା ଚାମଚ ହଳଦୀ ଦେଇଦେଲି। ମୁଇଁ ଏଇଟା ନର୍ମାଲ ଆମେ ଘରେ ଯେନ୍ତା ଖାଇସୁଁ, ଏଇଟା ମୁଇଁ କାହାକେ ଶିଖବାର୍ ଲାଗି କି ଇଏ କରବାର୍ ଲାଗି ନି ବନାବାର୍। ମୁଇଁ ନର୍ମାଲ ଯେନ୍ତା ଘରେ କରସି, ମୁଇଁ ସେଥିର୍ଲାଗି ତ କରିକିନା ମୁଇଁ ବ୍ଲଗ୍ଟା ବନଉଛେଁ। ଯେ ଲୋକ୍ କହିବେ ନି ଏଇଟା କାଣା ଏମିତି ଖିଚଡ଼ି ଆଉ ଟମାଟର ବନଉଛେ, ଖଟା ବନଉଛେ ଯେ ଏଇଟା ଦେଖଉଛେ କହିକିରି, ହେନ୍ତା କିଛି ନୁହେଁସେ। ମୁଇଁ ଡେଲି ବ୍ଲଗ୍ ବନାବାର୍ ଲାଗି ଏଇଟା ଧୀରେ ଧୀରେ ଷ୍ଟାର୍ଟ କରୁଛେଁ। ଢାପିଦେବି। ଏଇଟା ଦୁଇଟା ସିଟି ମାରଲେ ଖିଚଡ଼ିଟା ମୋର୍ ରେଡ଼ି ହେଇଯିବା। ଆଉ ଏଖେନ୍ ଟାଇମ୍ ତ ହେଇଗଲାନ 12:30 ଆଡ଼େ। ବାବୁ ଖାଇବାର୍ ଲାଗି ମାଗୁଛେ। ଫାଷ୍ଟ ତାକେ ଜର୍ ହେଲା, ସେନୁ ଶୁକ୍ରବାର ଦିନ ତାକେ ଫାଷ୍ଟ ଜର୍ ହେଲା, ତାପରେ ଶୁକ୍ରବାର ଦିନ ରାତିନୁ ଆମକେ ଦୁଇ ଜଣକେ ଜର୍ ହେଲା, ଆଉ ମୋର୍ ମା'କେ ଫେର୍ ସୋମବାର ଦିନ ଜର୍ ହେଇଯାଉଛେ। ବେଲେ ଆମେ ସମସ୍ତଙ୍କେ ଜର୍ ହଉଛେ। ବେଲେ ଖାଇବାର୍ ଲାଗି ତ କିଛି ଟିକେ କରବାର୍ ଲାଗି ପଡ଼ବା। ସେଥିର୍ଲାଗି ମୁଇଁ କାଣା କରବି, ଭଲ୍ ତ ଲାଗ୍ବାର୍ ନି, ଖିଚଡ଼ି ଟିକେ ଆଉ ଖଟା ଟିକେ କରିଦଉଛେଁ, ଖାଇଦେମା କହିଲି ବେଲେ ସମସ୍ତେ ହଁ କହିଲେ, ବେଲେ ମୁଇଁ ହେତ୍କି ବନଉଛେଁ।
ଟମାଟରଟା ସିଝି ଯାଇଥିବାନ। ସିଝି ଆସିଲାନ ଏବେ ଟମାଟରଟା। ଖଟା ଥି ଏଖେନ୍ ପାଏନ୍ଟା ଦେଇଦେବି। ଟିକେ ଝୁଲଝୁଲିଆ କଲେ ଭଲ୍ ଲାଗ୍ବା। ଧନିଆ ପତର ତ ନାଇନ, ଧନିଆ ପତର ଟିକେ ଦେଇ ଦେଇଥିତି। ଟିକେ ଫୁଟିଗଲେ ଏଟା ବନ୍ଦ କରିଦେବି ମୁଇଁ ଗ୍ୟାସ୍କେ। ଆଉ ଖିଚଡ଼ି ବି ହେଇ ଆଇଲାନ, ମୁଇଁ ଗ୍ୟାସ୍ ବନ୍ଦ କରିଦେଇଛେଁ। ପ୍ରେସରର ଗ୍ୟାସଟା ଗଲା ପରେ ମୁଇଁ ଖୋଲିକିନା ଆପଣମାନକେ ଦେଖାଦେବି କେନ୍ତା ବନୁଛେ ଖିଚଡ଼ି ଯେ। ଆଉ ଦେଖ, ଗ୍ୟାସ୍ ପଲେଇ ଯାଇଛେ। ଦେଖ୍ସି ଏଖେନ୍ ଖିଚଡ଼ିଟା କେନ୍ତା ହେଇଛେ। ଦେଖ, ଖିଚଡ଼ିଟା କେତେ ସୁନ୍ଦର ପୁରା ଫରଫରିଆ ହେଇଛେ। ଆଉ କଡ଼େଇଥି କଲେ ଟିକେ ସେ ଲଟକ ଚିଟକ ହେଇଯାଇସି, ଟିକେ ଭଲ୍ ନାଇଁ ଲାଗେ। ଦେଖୁନ୍, ବଢ଼ିଆ ଫରଫରିଆ ହେଇଛେ। ମୁଇଁ ଏଖେନ୍ଟା ଆମର୍ ବାବୁକେ ଖାଇକେ ଦେଇଦେବି। କେତେବେଲୁ କିଲ୍ଲାଲାନ ଭୋକ୍ ଲାଗୁଛେ ବୋଲିକିରି। ଖଟା ବି ହେଇଯାଇଛେ। ଆଚାର ଖଣ୍ଡେ ଦେଇଦେବି, ଆଚାର ଖାଇସି, ମନଟା ଭଲ ଲାଗ୍ବା, ଜର୍ ହେଇଛେ। ଦେଖୁନ୍, ରେଡ଼ି ହେଇଗଲା ଖିଚଡ଼ି। ଚାଲ ବାବୁ, ଖାଇବୁ ଚାଲ। ଆଉ ଦେଖୁନ୍, ଆମର୍ ବାବୁକେ ଜର୍ ହଉଛେ, କେନ୍ତା ଦିଶିଗଲାନ ପୁରା। ଏନ୍ତାକି ଖାଇବାର୍ ଲାଗି ଦେବି। ଆର୍ ଦେଖୁନ୍, ସେ ଖିଚଡ଼ି ଖାଉଛେ। ଖିଚଡ଼ିକେ ବହୁତ ପସନ୍ଦ କରସି। ବାବୁ, କେନ୍ତା ଲାଗୁଛେ?
पकौड़े बनाते हैं, बाद में 50-50।
ଆପଣ ମାନକେ ଯଦି ମୋର୍ ଭିଡ଼ିଓ ପସନ୍ଦ ଲାଗବା, ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ଆଉ ମୁଇଁ ଏତ୍କିନେ ଭିଡ଼ିଓ ରଖୁଛେଁ। Bye bye.